ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆଉ ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ଆଜି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଦିନଟା ଆପଣମାନଙ୍କର ଭଲରେ ଯାଉ, ଆପଣ ସୁସ୍ଥରେ ରୁହନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ପ୍ରାୟ 5ରୁ 6 ଦିନ ହେବ ଭିଡ଼ିଓ ବନଉନଥିଲି। ତ ଆଜି ମୁଁ କହିଲି ନାହିଁ, ଏତେ ଦିନ ହେଲାଣି ଭିଡ଼ିଓଟି ଆଜି ମୁଁ ଗୋଟେ ନିଜର ଅପଡ଼େଟ୍ ଗୋଟେ ଦିଏ। ତ ଯେହେତୁ ମୋର ଦେହ ବହୁତ ଖରାପ, ସେଥିଲାଗି ମୁଁ ମାନେ ଭିଡ଼ିଓ ମୋବାଇଲ ଉଠେଇବା ସିଚୁଏସନ୍ରେ ନଥିଲି। ତ ଦେଖିପାରୁଥିବେ, ଏଠି ମୁଁ ତକିଆ ଦେଇକି ବସିଛି। ତ ବ୍ୟାକ୍ ପେନ୍ ହେଉଛି ବହୁତ ଜୋରେ ଆଉ ଥଣ୍ଡା କାଶ, ତ କଥା ହେଲା ବେଳକୁ ବି ଧଇଁ ସଇଁ ଲାଗୁଛି। ତ ମୁଁ ତ ଭିଡ଼ିଓ ମୋତେ କାଟି କାଟିକି ବନେଇବାକୁ ପଡ଼ୁଛି, କାହିଁକିନା ଏକା ବେଳକେ ମୁଁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରୁନି। ତ ଏଇସବୁ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ମୁଁ 5-6 ଦିନ ହେବ ଭିଡ଼ିଓ ବନେଇ ନଥିଲି। ତ ଆମେ ହେଉଛି ଡେଲି ବ୍ଲଗର, ଡେଲି ଆମର ରୁଟିନ୍, ଡେଲି ଆମର ପରିବାରରେ ଯାହା ହେଉଛି ଏଇସବୁ ଦେଖାଉଛୁ। ତ ମୋ ମନ ବହୁତ ଦୁଃଖ ହେଲା ହେବ କିଛି ଦିନ ହେଉଛି, କାହିଁକିନା ଲୋକମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ନା ତ ସବସ୍କ୍ରାଇବ୍ କରୁଛନ୍ତି, ନା ତ ଲାଇକ୍ କରୁଛନ୍ତି। ତ ସେଥିଲାଗି ଟିକେ ମୋ ମନଟା ବହୁତ ଖରାପ ହେଉଛି ଆଉ ମାନେ ଗୋଟେ ମୋଟିଭେସନାଲ୍ ଆଚିଭମେଣ୍ଟ ମିଳୁନି ଆମକୁ। ଇଚ୍ଛା ଯେମିତି ଇଚ୍ଛା ଗୋଟେ କିଏ କରୁଛି। ତ ପ୍ଲିଜ୍ ମୋ ଭଳିଆ ଛୋଟ ମୋଟ ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସବୁବେଳେ କହିଛି, ମୋର ଯଦି ଭଲ କିଛି ଅଛି ତାହେଲେ ଲାଇକ୍ କମେଣ୍ଟ କରନ୍ତୁ, ଆଉ ଯଦି ଖରାପ ବି କିଛି ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କିଛି ଆପଣମାନଙ୍କୁ ଭୁଲରେ କିଛି ଖରାପ କହିଛି କିମ୍ବା ମାନେ ଏଇଟା କହିବାର ନଥିଲା କହିଦେଇଛି, ତ ତାକୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ନିଜ ଭିଡ଼ିଓରେ ଆଗକୁ ଆକୁ ସବୁ ସୁଧାରି ପାରିବି। ତ ଆଉ କି ମୋ ଭିଡ଼ିଓରେ ଆଜି କ'ଣ ଆଗକୁ କ'ଣ କମି ରହୁଛି କି ନାହିଁ, ଏମିତି କଲେ ଆଗକୁ ଭଲ ହେଇପାରିଥାନ୍ତା କି କ'ଣ, ଏସବୁ ମୋତେ ଜଣାନ୍ତୁ। କାହିଁକିନା ଆମକୁ ସବୁବେଳେ କିଛି ନା କିଛି ଜୀବନରେ ଶିଖିବାକୁ ପଡ଼ିଥାଏ, ସବୁ ଜିନିଷ ଶିଖିବାକୁ ପଡ଼ିଥାଏ। ମୁଁ ସବୁବେଳେ ୟା ଉପରେ ହିଁ ବିଶ୍ୱାସ କରେ ଯେ ନାଇଁ, ଆମେ ଛୋଟ ହଉ, ଆମଠୁ ଛୋଟ ହୁଅନ୍ତୁ କିମ୍ବା ଆମଠୁ ବଡ଼ ହୁଅନ୍ତୁ, ସବୁବେଳେ ମୁଁ ସମସ୍ତଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିଥାଏ। କିଏ ହଁ ଖରାପ କହିଲା, ମନଟା ଦୁଃଖ ଲାଗିବ, କିନ୍ତୁ ସେ ଖରାପ ଭିତରେ ଆମକୁ କିଛି ଶିକ୍ଷା ମିଳିଥାଏ। ସେଇଟାକୁ ବି ତାକୁ ଭିତରୁ ଖୋଜିବାକୁ ପଡ଼ିବ। ଆଉ ଯଦି କିଏ ଭଲ କହିଲା ଆମକୁ କି ନାଇଁ ଏଇ ଭଲ, ଆର କଥାବାର୍ତ୍ତା ଭଲ, ତ ତା ଦେହରୁ ବି କିଛି ଶିକ୍ଷା ମିଳିଥାଏ। ବେଳେବେଳେ ଏମିତି ବି ହେଇଥାଏ, ଛୋଟ ପିଲାମାନେ ଆମକୁ ତାଙ୍କ ଖେଳ, ନାଚ, କୁଦ, ଦୁଷ୍ଟାମି ଆଙ୍କ ମଧ୍ୟରେ ବି ଆମକୁ କିଛି ଶିକ୍ଷା ଦେଇଥାନ୍ତି। ତ ମୁଁ ସବୁବେଳେ ସବୁ ଜାଗାରୁ କିଛିଟା ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରେ। ଆଉ ସେଥିଲାଗି ମୁଁ କହୁଛି ଆପଣମାନଙ୍କୁ ସବୁବେଳେ ବି, ଯଦି ମୁଁ କିଛି ଭୁଲ କରୁଛି ତାହେଲେ ମୋତେ ମୋ ଭୁଲକୁ ଆପଣମାନେ ଜାଣିପାରୁଛନ୍ତି, ତାହେଲେ ମୋତେ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୁଁ କିଛି ଭଲ କରୁଛି, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ। ଆ ଦ୍ୱାରା କ'ଣ ହେବ ନା ଆମକୁ ଗୋଟେ ଆଗକୁ ବଢ଼ିବା ପାଇଁକା ଗୋଟେ ମୋଟିଭେସନାଲ୍ ଆଚିଭମେଣ୍ଟ ମିଳିବ। ତ ମୁଁ ଆଜି ଆଉ ବେଶୀ କିଛି ଭିଡ଼ିଓ ମାନେ କରିପାରୁନି, କାହିଁକିନା ମୋତେ କଥାବାର୍ତ୍ତା କରିବାକୁ ବି ଇଏ ଲାଗୁଛି, ମାନେ ଧଇଁସଇଁ ଟାଇପ୍ର ଯେମିତି। ସେଥିପାଇଁ ମୁଁ ଭିଡ଼ିଓ ମଝିରେ ମଝିରେ କାଟି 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 ହିଁ କରୁଛି। ତ ଧଇଁସଇଁ ଲାଗୁଛି ମୋତେ, ୱିକ୍ ଲାଗୁଛି, ହାଲିଆ ଲାଗୁଛି। ଏକାଥରେ ମୁଁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରୁନି। ତ ଚାଲନ୍ତୁ, ସୋମବାର ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଭିଡ଼ିଓଟିକୁ ଦେଖନ୍ତୁ, ଆମମାନଙ୍କର ମଜବୁରି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରଥମ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ମୁଁ କିଛି ତ ଆଜି ଓଡ଼ିଆ ନୂଆ ବର୍ଷ ଆଉ ହନୁମାନ ଜୟନ୍ତୀ ଅବସରରେ ଆମର ଏଠି ହେଇଥିବା ମନ୍ଦିରରେ କିଛି କିଛି କ୍ଲିପ୍ ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ମୁଁ ଆଗକୁ ଆଉ ଭଲ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ କିଛିଟା ଶିକ୍ଷଣୀୟ ଜିନିଷ, କିଛିଟା ହେଲ୍ଦି ଜିନିଷ ଜାଣି ମୁଁ ଚେଷ୍ଟା କରୁଛି ମୁଁ ଟିକେ ଭଲ ହେଇଯାଏ। ତ ଆଜି ପାଇଁ ମୁଁ ରଖୁଛି ଏତିକିରେ, ଆଉ ବେଶୀ କିଛି କହିପାରୁନି। ତ ନମସ୍କାର, ଜୟ ଜଗନ୍ନାଥ। ଆମର ଘରେ ତିଆରି ହେଇଥିବା ପଣା ଦେଖନ୍ତୁ, ବେଲ ପଣା। ଏଠି ଆମର ହନୁମାନଙ୍କର ମନ୍ଦିରରେ କେତେ ସୁନ୍ଦର ସଜାଯାଇଛି ଆଜି ହନୁମାନ ଜୟନ୍ତୀ ଅବସରରେ, ଦେଖନ୍ତୁ।